ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ସର୍ବପ୍ରଥମେ ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟର। ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି, ପାଖାପାଖି 3-4 ଦିନ ହେଲାଣି ମୁଁ କଣ୍ଟେଣ୍ଟ ଆଣିପାରୁନଥିଲି ଆପଣମାନଙ୍କ ପାଇଁ, ସେଥିପାଇଁ ସୋ ସରି। ତେଣୁ ଆଜିର ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି, ନିଶ୍ଚିତ ରୂପରେ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ, ସମସ୍ତଙ୍କ ପାଇଁ ଜାଣିବାର ଦରକାର। କାହିଁକିନା ବର୍ତ୍ତମାନ ଯେଉଁ ସବୁ ସମୟ ହେଲାଣି, ସମସ୍ତଙ୍କର ଗୋଟେ ଇଚ୍ଛା ରହୁଛି, ଗୋଟେ କମନ୍ ଇଣ୍ଟରେଷ୍ଟ ଯେ ଆମେ ଗୋଟେ ଟାଉନସିପ୍ରେ ଗୋଟେ ଜାଗା କିଣିବା, ଭଲ ଘରଟିଏ କିଣିବା ବା ଆପାର୍ଟମେଣ୍ଟ ଯଦି ଥିବ ତାହେଲେ ଆମେ ତାକୁ କିଣିପାରିବା। ଏଇଭଳିଆ ବିଭିନ୍ନ ପ୍ରକାର ଇଣ୍ଟେନସନ୍ ନେଇକି ଆମେ କ୍ରମଶଃ ଗ୍ରାମାଞ୍ଚଳ ଛାଡ଼ିକି ଟାଉନ୍ ଅଭିମୁଖୀ ଆମେ ହେଇ ଆସୁଛୁ। କିନ୍ତୁ ଆପଣ ତ ଭଲ ଭାବରେ ଜାଣିଥିବେ ଯେ ଟାଉନରେ ଯଦି ଆପଣ ପ୍ରପର୍ ପ୍ଲାନିଂ ସହିତ ଯଦି ଜାଗା ନ କିଣନ୍ତି, ତାହେଲେ ବହୁତ ଠକାମିରେ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଆଲର୍ଟ କରିବା ପାଇଁ ମୁଁ ଆପଣଙ୍କୁ କହୁଛି, ଯେବେ ଆପଣ ଜାଗା କିଣୁଛନ୍ତି ବା ଆପାର୍ଟମେଣ୍ଟ କିଣୁଛନ୍ତି ବା ଆପଣ ଯେଉଁ ଡୁପ୍ଲେକ୍ସ ହେଉ ବା ସିମ୍ପ୍ଲେକ୍ସ ହେଉ, ଯାହା ବି ଆପଣ ଯଦି କିଣୁଛନ୍ତି, ତାହେଲେ ସେଇ କିଣିବା ପାଇଁ ଯେଉଁ ସବୁ ତରିକା ଅଛି, ଯେଉଁ ଭେରିଫିକେସନ୍ର ଯେଉଁ we ଅଛି, ତାକୁ ଭଲସେ ଭେରିଫିକେସନ୍ କରିକି କିଣନ୍ତୁ। କାରଣ ମୋର କହିବାର ଅର୍ଥ ହେଉଛି, ଏବେ ଗୋଟେ ସୁପ୍ରିମକୋର୍ଟରୁ ଗୋଟେ ଜଜମେଣ୍ଟ ଆସିଥିଲା, ହେଲା, ମାନେ ଆପାର୍ଟମେଣ୍ଟକୁ ନେଇକି ଆସିଲା ସୁପ୍ରିମକୋର୍ଟରେ ଗୋଟେ ବଡ଼ ଫଇସଲା। କ'ଣ ନା ଆପଣ ଅନଅଥରାଇଜଡ଼ କନଷ୍ଟ୍ରକ୍ସନ୍ କରିପାରିବେ ନାହିଁ, କୌଣସି ଅନଅଥରାଇଜଡ଼ କନଷ୍ଟ୍ରକ୍ସନ୍ କରିପାରିବେ ନାହିଁ। ତେଣୁ ସାଧାରଣତଃ ସେଇଟା ଅଥରାଇଜଡ଼ କି ଅନଅଥରାଇଜଡ଼ ଆମେ ଜାଣିବା କେମିତି? ଆମକୁ ଡୁପ୍ଲେକ୍ସ ମିଳୁଛି, ବୁଝିପାରିଲେ, ବା ଆପାର୍ଟମେଣ୍ଟ ମିଳୁଛି, ଆମେ ଦେଖିନେଲୁ ବହୁତ ଏମିତିଆ ଏଇ ରେଟ୍ ରହୁଛି, ତେଣୁ ଆମେ ଆଖି ବୁଜିକି କ'ଣ କରୁଛୁ, ଗୋଟା କିଣି ଦେଉଛୁ, ହଁ କି ନାହିଁ? ଆପାର୍ଟମେଣ୍ଟ ପଇସା ଅଛି ଆମ ପାଖରେ, ଆମେ କିଣି ଦେଉଛୁ। କିନ୍ତୁ ସେ ଯେଉଁ ଆପାର୍ଟମେଣ୍ଟ କିମ୍ବା ଡୁପ୍ଲେକ୍ସ ବା ସିମ୍ପ୍ଲେକ୍ସ ଯାହା ବି ଆପଣ କୁହନ୍ତୁ ନା କାହିଁକି, ଏସବୁ ଯେତେବେଳେ କିଣୁଛେ, ଏ ତ ହ୍ୟୁଜ୍ ଆମାଉଣ୍ଟ ଆମର ନିଶ୍ଚିନ୍ତ ଖର୍ଚ୍ଚ ହେଉଥିବ। ଯାହା ପାଖରେ ପଇସା ଅଛି, ହଁ, ସିଏ ଫାଲତୁରେ ପଇସା ଖର୍ଚ୍ଚ ହୋଇ କରିଥିଲା, ପୁଣି ସେ କ'ଣ ଅସୁବିଧା ସମ୍ମୁଖୀନ ହେଲା ସେ ଅଲଗା କଥା। କିନ୍ତୁ ଯେଉଁ ଲୋକ ମିଡ଼ିୟମ୍ କ୍ଲାସ୍ର ଲୋକ, ଯେଉଁମାନଙ୍କର ପାଖରେ ପଇସା ନାହିଁ, ସେମାନେ ବହୁତ କଷ୍ଟ କରିକି ବା ଋଣ ଆଣିକି ଯଦି କିଣୁଥାନ୍ତି, ତାହେଲେ ସେମାନଙ୍କ ପାଇଁ ଏ ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ରହିବ ବେସିକାଲି, ବୁଝିପାରିଲେ? ତେଣୁ ଏବେ ଯେଉଁ ଜଜମେଣ୍ଟ ଆସିଥିଲା ହନରେବୁଲ୍ ସୁପ୍ରିମକୋର୍ଟରୁ, କ'ଣ ନା ଅନଅଥରାଇଜଡ଼ କନଷ୍ଟ୍ରକ୍ସନ୍ ଆପଣ କରିପାରିବେ ନାହିଁ, ବୁଝିପାରୁଛନ୍ତି? ଯଦି ଘର ଆପଣ ତିଆରି କରିବା ପାଇଁ ଚାହୁଁଛନ୍ତି ବା କୌଣସି ଆପାର୍ଟମେଣ୍ଟ ହେଉ ବା ଡୁପ୍ଲେକ୍ସ ହେଉ, ଯଦି ଆପଣ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଗୁଡ଼ା ପ୍ରପର୍ ପ୍ଲାନ୍ ସହିତ ତିଆରି କରିବା ଦରକାର। ଯଦି ପ୍ରପର୍ ପ୍ଲାନ୍ ସହିତ ତିଆରି ନ କରିଛନ୍ତି ବା ଅନଅଥରାଇଜଡ଼ ଆପଣ କନଷ୍ଟ୍ରକ୍ସନ୍ କରିଛନ୍ତି, ବୁଝିପାରିଲେ, ତାହେଲେ କ'ଣ ହେବ ନା ତାକୁ କ'ଣ ହେବ, ଡେଷ୍ଟ୍ରୟ କରାଯିବ, ଧ୍ୱଂସ କରାଯିବ, ସେଟା ସବୁ ନଷ୍ଟ କରାଯିବ, ବୁଝିପାରିଲେ? ପୋଲିସ ମୁତୟନ ରହିବେ ଏବଂ ସେଗୁଡ଼ା ସବୁ କ'ଣ ହେବ ନା ଡେଷ୍ଟ୍ରୟ କରାଯିବ। ସପୋଜ ଆପଣ ସେ ତାରି ଭିତରେ ଯଦି ଆପଣ ଥାଆନ୍ତି, କିଣିକି ରଖିଥାନ୍ତି, ତାହେଲେ ଆପଣଙ୍କ ଘର ଶୁଖିଲା ଡେଷ୍ଟ୍ରକ୍ସନରେ ଯିବ, ବୁଝିପାରିଲେ? ତେଣୁ ଏମିତି ହେବାର କାରଣ କ'ଣ ଦେଖନ୍ତୁ, ପ୍ରାୟ ସହରାଞ୍ଚଳ କଥା ଯଦି ଆମେ କହିବା, ତାହେଲେ ଶହ ଶହ ହଜାର ହଜାର ସଂଖ୍ୟାରେ ଯେଉଁ ସବୁ ଆପାର୍ଟମେଣ୍ଟ ସବୁ ଯେଉଁ ଦେଖିବାକୁ ମିଳୁଛି, ସେଗୁଡ଼ା ୱିଦାଉଟ୍ ଆପ୍ରୁଭାଲରେ ମଧ୍ୟ ହେଉଛି। ୱିଦାଉଟ୍ ଆପ୍ରୁଭାଲରେ ଶହ ଶହ ହଜାର ହଜାର ସଂଖ୍ୟାରେ ଆପାର୍ଟମେଣ୍ଟ ମଧ୍ୟ ରହୁଛି ଏବଂ ଲୋକମାନେ ମଧ୍ୟ କିଣୁଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ସେମାନେ ସମ୍ମୁଖୀନ ହେବେ, କ'ଣ ପ୍ରୋବ୍ଲେମର ସମ୍ମୁଖୀନ ହେବେ, ନୋ ଡାଉଟ୍। ଏଇ ଯେଉଁ ଜଜମେଣ୍ଟ ଆସିଛି, ଏଇ ଜଜମେଣ୍ଟ ପରେ ପରେ ପ୍ରାୟ ଲୋକେ ହଇରାଣର ସମ୍ମୁଖୀନ ହେବେ, କାରଣ ଏଇଟା ଷ୍ଟ୍ରିକ୍ଟଲି ଡାଇରେକ୍ସନ୍ କରିଛନ୍ତି ହନରେବୁଲ୍ ସୁପ୍ରିମକୋର୍ଟ, ବୁଝିପାରିଲେ? ଆପଣଙ୍କର ପ୍ରତି ହାଇକୋର୍ଟକୁ ଡାଇରେକ୍ସନ୍ ହେଇଛି, ହେଲା, ଉଚ୍ଚ ନ୍ୟାୟାଳୟକୁ ଡାଇରେକ୍ସନ୍ ହେଇଛି କ'ଣ ନା ଆପଣ ଅନଅଥରାଇଜ୍ ଯେଉଁ କନଷ୍ଟ୍ରକ୍ସନ୍ ଅଛି କ'ଣ ତାକୁ ଡେଷ୍ଟ୍ରୟ କରାଯାଉ, ବୁଝିପାରୁଛନ୍ତି? ଷ୍ଟ୍ରିକ୍ଟଲି ଆସିଛି। ଦେଖନ୍ତୁ, ପ୍ରଥମତଃ କଥା ହେଲା କ'ଣ, ଆମେ ଯଦି ସାଧାରଣତଃ ଯଦି ଘର ଗୋଟେ କରୁଛୁ, ଟାଉନ୍ ମାନଙ୍କରେ କହୁଛି, ଗାଁ ଗୋଟା କଥା ଛାଡ଼।
ତେଣୁ ଆମେ ୱିଦାଉଟ୍ ଆପ୍ରୁଭାଲରେ ଘର ତିଆରି ନ କରିବା ଭଲ। ୱିଦାଉଟ୍ ଆପ୍ରୁଭାଲରେ ଘର କରିବେନି। ଆପ୍ରୁଭାଲ ମିଳିଲା, ଆପଣ କରନ୍ତୁ, so far so as good, no doubt. ଯଦି ଆପ୍ରୁଭାଲ ମିଳୁନି, ତାହେଲେ ଆପଣ ଘର କରିବେ ନାହିଁ। ବୁଝିପାରିଲେ? ତେଣୁ ଆପାର୍ଟମେଣ୍ଟ କିଣୁଛନ୍ତି ଯଦି, ଆପ୍ରୁଭାଲ ହେଇଛି କି ନାହିଁ ଆପଣ କେମିତି ଜାଣିବେ? ସେ ବି ଗୋଟେ ପ୍ରଶ୍ନ ନିଶ୍ଚିନ୍ତ ଆପଣଙ୍କ ଭିତରେ ଆସୁଥିବ। ଯିଏ ଆପାର୍ଟମେଣ୍ଟ କିଣୁଛନ୍ତି, ଆପଣ ଧର ଆପାର୍ଟମେଣ୍ଟ କିଣିବା ପାଇଁ ଯାଇଛନ୍ତି, କ'ଣ ଆପଣ ଦେଖିବେ କି ତାର ଆପ୍ରୁଭାଲ ହେଇଛି କି ନାହିଁ? ବୁଝିପାରୁଛନ୍ତି? ତେଣୁ ଏସବୁ ବିଭିନ୍ନ ପ୍ରକାର ମନରେ କୋଶ୍ଚିନ୍ ଆସୁଥିବ ସତ, କିନ୍ତୁ ଏଇ ଯେଉଁ ସ୍ୱଳ୍ପ ସମୟ ଭିତରେ ମୁଁ ଆପଣଙ୍କୁ କହିବି କ'ଣ ହନରେବୁଲ୍ ହାଇକୋର୍ଟର, ସରି, ସୁପ୍ରିମକୋର୍ଟର କ'ଣ ଜଜମେଣ୍ଟ ଥିଲା ଏବଂ ଏଇଟା କର୍ଣ୍ଣାଟକ ହାଇକୋର୍ଟରେ, ବୁଝିପାରୁଛନ୍ତି, ଆପଣଙ୍କର ଯେଉଁଟା PIL file ହେଇଥିଲା। PIL ଆପଣ ଜାଣିଛନ୍ତି, ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍। PIL ଯେଉଁଟା ପବ୍ଲିକ୍ ମାନଙ୍କର ଇଣ୍ଟରେଷ୍ଟ ଲିଟିଗେସନ୍କୁ ନେଇକି ଫାଇଲ୍ କରାଯାଇଥାଏ। ବୁଝିପାରୁଛନ୍ତି? କର୍ଣ୍ଣାଟକ ହାଇକୋର୍ଟରେ ସେଇଟା ଫାଇଲ୍ ହେଇଥିଲା। ସେମିତି ଏଇ ଅନଅଥରାଇଜ୍ ଯେଉଁ କନଷ୍ଟ୍ରକ୍ସନ୍ ଉପରେ ଗୋଟେ PIL file ହେଇଥିଲା। ବୁଝିପାରୁଛନ୍ତି? ଜଣେ ବିଲ୍ଡର କ'ଣ କରିଛନ୍ତି ନା ଅନଅଥରାଇଜ୍ ଆକାରରେ ସେ ଗୋଟିଏ କ'ଣ ଆପାର୍ଟମେଣ୍ଟ ତିଆରି କରିଛନ୍ତି। ବୁଝିପାରୁଛନ୍ତି? ତେଣୁ ଏଇ ଯେଉଁ PIL ହେଉଛି କ'ଣ ନା violation of fundamental right of public. ତେଣୁ ପବ୍ଲିକ୍ ମାନଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାୟୋଲେସନ୍ ନିଶ୍ଚିନ୍ତ ରୂପରେ କରୁଥିବ। କେବଳ ଆପଣ କହିପାରିବେ ଯେ ବିଲ୍ଡରକୁ ଛାଡ଼ିକି, ଯିଏ ଆପାର୍ଟମେଣ୍ଟ ତିଆରି କରିଛି ତା ଓନର, ବୁଝିପାରୁଛନ୍ତି, ତାକୁ ଛାଡ଼ି ଦେଇକି ଆଉ ସମସ୍ତେ ନିଶ୍ଚିତ ରୂପରେ ତାଙ୍କର କ'ଣ ଭାୟୋଲେସନ୍ ହେଉଛି, ତାଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ରହୁଛି ତାକୁ ଖାଲି କେବଳ ଫଣ୍ଡାମେଣ୍ଟାଲ ରାଇଟ୍ ନୁହଁ, ତା ସହିତ ବହୁତ କିଛି ତାଙ୍କର କ'ଣ ହେଉଛି ନା ଭାୟୋଲେସନ୍ ହେଉଛି। ବୁଝିପାରୁଛନ୍ତି? ଯେଉଁଥିପାଇଁ କି ସେ PIL file କରାଯାଇଥିଲା ଏ ଅନଅଥରାଇଜ୍ କନଷ୍ଟ୍ରକ୍ସନକୁ ନେଇକି। ବୁଝିପାରୁଛନ୍ତି? ଆପଣଙ୍କର କର୍ଣ୍ଣାଟକ ହାଇକୋର୍ଟରେ। ମୁଁ ସର୍ଟରେ କହିଦେଉଛି, ହେଲା। ଯଦି ଆପଣ କମେଣ୍ଟ କରିବେ ନେକ୍ସଟରେ, ତାହେଲେ ମୁଁ ଆଉ ଟିକେ ବିସ୍ତୃତ ବିବରଣୀ ଆପଣଙ୍କୁ ଦେବି। ସେଠି କ'ଣ ହେଲା ନା ତିନିଟା ପ୍ଲଟ୍ ଥିଲା। ତିନିଟା ପ୍ଲଟ୍ ଉପରେ କ'ଣ ହେଇଥିଲା ନା ଘର ହେଇଥିଲା। ବୁଝିପାରୁଛନ୍ତି? ତିନିଟା ପ୍ଲଟ୍ ଉପରେ ଘର ମଧ୍ୟ ହେଇଥିଲା। ସେଠି ବହୁତ ଇନୋସେଣ୍ଟ ଲୋକମାନେ ରହିଛନ୍ତି। ବୁଝିପାରୁଛନ୍ତି? ସେଇ ଯେଉଁ ଆପାର୍ଟମେଣ୍ଟରେ ଆପଣ ଯେମିତି କିଣିକି ଆସିକି ରହିଛନ୍ତି, କିନ୍ତୁ ସେଇଟା ଅନଅଥରାଇଜଡ଼ ଏବଂ ଯାହାଫଳରେ ସେଠି PIL file ହେଇଥିଲା ସେଇ ଯେଉଁ କନଷ୍ଟ୍ରକ୍ସନ୍ ଓନରଙ୍କ ଏଗେନଷ୍ଟରେ ଯେ ଏଗୁଡ଼ା ହେଉଛି କ'ଣ ନା ଅନଅଥରାଇଜଡ଼ କନଷ୍ଟ୍ରକ୍ସନ୍। ଏଠି ଯେଉଁମାନେ ପିସଫୁଲି ରହୁଛନ୍ତି, ବୁଝିପାରିଲେ, ସେମାନଙ୍କର ତାଙ୍କର ଲାଇଫ୍ ପ୍ରତି ମଧ୍ୟ ଡେଞ୍ଜର ଅଛି। ତେଣୁ ଏଇ ଆଖି ଆଗରେ ରଖିକି PIL file କରାଯାଇଛି। ତେଣୁ କର୍ଣ୍ଣାଟକ ହନରେବୁଲ ହାଇକୋର୍ଟର ଯେଉଁ ବେଞ୍ଚ ବସିଥିଲେ, ସେ ଡାଇରେକ୍ସନ୍ ଦେଲେ ଯେ ପୋଲିସର ମୁତାୟନରେ ସେଇ ଘର ଗୁଡ଼ିକ ଭଙ୍ଗାଯାଉ। ପୁରା ଷ୍ଟ୍ରିକ୍ଟ ଯେଉଁଟା ଆକ୍ସନ୍ ନେଲେ ଯେ ପୋଲିସ ମୁତୟନ କରାଯାଉ ଏବଂ ସେଇ ଯେଉଁ କନଷ୍ଟ୍ରକ୍ସନ୍ ହେଇଛି, ଅନଅଥରାଇଜ୍ କନଷ୍ଟ୍ରକ୍ସନ୍, ତାକୁ ଡ୍ୟାମେଜ୍ କରାଯାଉ ବା ତାକୁ ଭଙ୍ଗାଯାଉ। ବୁଝିପାରୁଛନ୍ତି? ତେଣୁ ଯାହାଫଳରେ କ'ଣ ହେଲା, ଯେଉଁ ବିଲ୍ଡର ଏଇ ଜଣକ ତିଆରି କରିଥିଲେ, ସେ ନିଶ୍ଚିନ୍ତ ଲସ୍ ସହିବେ ଏବଂ ତାଙ୍କୁ ବହୁତ ଆଫେକ୍ଟେଡ଼ ହେଲା ବିଲ୍ଡରକୁ କେବଳ। କିନ୍ତୁ ଏଗୁଡ଼ା ହେଉଛି କ'ଣ ନା ପବ୍ଲିକ୍ ଇଣ୍ଟରେଷ୍ଟର ବେନିଫିଟ୍ସ ପାଇଁକି କରାଯାଇଛି, ଭଙ୍ଗାଯାଇଛି। ବୁଝିପାରୁଛନ୍ତି? ତେଣୁ ଇଏ ସବୁ କ'ଣ କଲେ, ଏ ବିଲ୍ଡର ଯିଏ ଥିଲେ ସିଏ ଆସିଲେ ହନରେବୁଲ ସୁପ୍ରିମକୋର୍ଟ। ତେଣୁ ସୁପ୍ରିମକୋର୍ଟରେ ସେ ଆପିଲ୍ କଲେ। ସୁପ୍ରିମକୋର୍ଟ ମଧ୍ୟ ସେମ୍ ଜିନିଷ କହିଲେ। ବୁଝିପାରୁଛନ୍ତି? ବୁଝିପାରିଲେ? ତାଙ୍କ ଏଗେନଷ୍ଟରେ ପାସ୍ କଲେ ଜଜମେଣ୍ଟ, ପ୍ରୋନାଉନ୍ସ କଲେ ଯେ ଏଠି କ'ଣ ଯେଉଁ ଅନଅଥରାଇଜ୍ କନଷ୍ଟ୍ରକ୍ସନକୁ ଷ୍ଟ୍ରିକ୍ଟଲି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଉ। ସୁପ୍ରିମକୋର୍ଟ ମଧ୍ୟ ସେଇ ହାଇକୋର୍ଟର ଯେଉଁ କର୍ଣ୍ଣାଟକ ହାଇକୋର୍ଟର ଯେଉଁ ଜଜମେଣ୍ଟକୁ ବଳବତ୍ତର ରଖିଲେ। ବୁଝିହେଲା? ତେଣୁ ଏଠି ତା ସହିତ ମଧ୍ୟ କହିଲେ ଯେଉଁ ପାଖାପାଖି ଯେଉଁ କର୍ଣ୍ଣାଟକ ପାଖାପାଖି ଯେଉଁ ସବୁ କନଷ୍ଟ୍ରକ୍ସନ୍ ଗୁଡ଼ିକ ଯଦି ରହିଛି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍, ସେଇ ତାକୁ ତ ଭଙ୍ଗାଯିବ, ଠିକ୍ ଅଛି, ପୋଲିସ ମୁତୟନରେ। ଆଉ ତା ପାଖାପାଖି ଯେଉଁ ସବୁ କନଷ୍ଟ୍ରକ୍ସନ୍ ଗୁଡ଼ିକ ଅଛି, ତାକୁ ମଧ୍ୟ କ'ଣ କରାଯାଉ? ଭଙ୍ଗାଯାଉ। ବୁଝିପାରୁଛନ୍ତି? ଏବଂ ତା ସହିତ ଡାଇରେକ୍ସନ୍ ମଧ୍ୟ ଷ୍ଟ୍ରିକ୍ଟଲି ଦେଲେ ଆପଣଙ୍କର ସବୁ ଉଚ୍ଚ ନ୍ୟାୟାଳୟକୁ, ବୁଝିପାରିଲେ, ଯେଉଁ ହାଇକୋର୍ଟକୁ, ଯେ କୌଣସି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍କୁ ରେଗୁଲାରାଇଜ୍ କରିବା ପାଇଁକି ଆପ୍ରୁଭାଲ
ଦିଆଯିବ ନାହିଁ।
ତାହେଲେ ଯଦି କୌଣସି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ପାଇଁକି ବା ରେଗୁଲାଇଜେସନ୍ ପାଇଁକି ଯଦି ଆପ୍ରୁଭାଲ ପାଇଁକି ଯଦି ଚାହୁଁଥିବେ, ତାହେଲେ କ'ଣ ହେବ ନା ହେଇପାରିବ ନାହିଁ, ପ୍ରଥମ କଥା।
ତାହେଲେ ତାକୁ କ'ଣ ଆରେଞ୍ଜ କରିବାକୁ ପଡ଼ିବ ନା କମ୍ପ୍ଲିସନ୍ ସାର୍ଟିଫିକେଟ୍ ଇସ୍ୟୁ କରିବାକୁ ପଡ଼ିବ। ବୁଝିପାରୁଥିବେ? ଯଦି କମ୍ପ୍ଲିସନ୍ ସାର୍ଟିଫିକେଟ୍ ଯଦି ଇସ୍ୟୁ ହେଇଥିବ, ତାପରେ ସେ ଆପାର୍ଟମେଣ୍ଟ ହଉ କିମ୍ବା ଡୁପ୍ଲେକ୍ସ ହଉ, ବୁଝିପାରୁଛନ୍ତି, ଏବଂ ସେ କ'ଣ କରିପାରିବ ନା କନଷ୍ଟ୍ରକ୍ସନ୍ କରିପାରିବ। ବୁଝିବା ପ୍ରଥମ କଥା, ଯେଉଁଟା ଅନରେବୁଲ୍ ସୁପ୍ରିମକୋର୍ଟଙ୍କ ଡାଇରେକ୍ସନ୍। ଏବଂ ସିଏ ଯେତେବେଳେ ସେଇ ଯେଉଁ କନଷ୍ଟ୍ରକ୍ସନ୍ର ଟୋଟାଲି ବିବରଣୀ ସେ ଯେମିତି ନଟକାଜାରି ଭଳିଆ ବାହାରେ ରହିବ, ନଟକାଜାରି ଭଳିଆ ମାନେ ବାହାରେ ସବୁ ରହିବ, ଯାହାଫଳରେ ଏଇ କନଷ୍ଟ୍ରକ୍ସନରେ ଇଲେକ୍ଟ୍ରିସିଟି, ବୁଝିପାରୁଛନ୍ତି, ଆଉ ୱାଟର, ବୁଝିପାରୁଛନ୍ତି, ଏବଂ ତାର ସବୁ ମ୍ୟାପ୍, ନକ୍ସା, ସେଗୁଡ଼ା ସବୁ ଭ୍ୟାଲୁଏବୁଲ୍ ଜିନିଷ ଗୁଡ଼ିକ ସବୁ ତାର ମାନେ କନସ୍ପିକୁଅସ୍ ପାର୍ଟରେ ନଟକାଜାରି ରହିବ, ଯାହାଫଳରେ ଯେଉଁମାନେ ଚାହୁଁଛନ୍ତି ସେଇ ଆପାର୍ଟମେଣ୍ଟ ହଉ ବା କମ୍ପ୍ଲେକ୍ସ ହଉ ବା ସେଇ ଯେଉଁ ଡୁପ୍ଲେକ୍ସ ହଉ ନେବା ପାଇଁକି ଇଚ୍ଛୁକ ଥିବେ, ତାହେଲେ ସେଇ ସବୁ ଜିନିଷ ଗୁଡ଼ିକ ସିଏ ପ୍ରଥମେ କ'ଣ ହେଇଯିବ, ତାଙ୍କର ଜ୍ଞାନ ଗୋଚରକୁ ଆସିବ। ବୁଝିପାରୁଛନ୍ତି? ଯେଉଁଟା ଇଲେକ୍ଟ୍ରିକ୍ କନେକ୍ଟ, ବୁଝିପାରୁଛନ୍ତି, କ'ଣ କ'ଣ ସବୁ ହେଇଛି, ୱାଟର କନେକ୍ଟ। ତାପରେ ନେକ୍ସଟ ହେଲା ବ୍ୟାଙ୍କ ଫାଇନାନ୍ସ, କେଉଁ କେଉଁ ବ୍ୟାଙ୍କ ଫାଇନାନ୍ସ ଦେବ,
ଟୋଟାଲ ମ୍ୟାପ୍।
ସବୁ ଜିନିଷ ଗୁଡ଼ିକ ବାହାରେ ପୁରା ସ୍ପେଶାଲ, ବୁଝିପାରୁଛନ୍ତି, ଯେମିତି ଲୋକମାନେ ଯେଉଁମାନେ କିଣିବା ପାଇଁ ଆଗ୍ରହୀ ଅଛନ୍ତି, ସେମାନେ ସବୁ ଜାଣିପାରିବା ନିହାତି ଦରକାର। ବୁଝିପାରୁଛନ୍ତି? ଏବଂ ତାପରେ ବ୍ୟାଙ୍କ ତ ନିଶ୍ଚିନ୍ତ କ'ଣ କରିବ ନା ପ୍ରୋଭାଇଡ଼ କରିବ ଲୋନ୍ ଆପଣଙ୍କୁ ନିଶ୍ଚିନ୍ତ ରୂପରେ। ଏଇସବୁ ଜିନିଷ ଦେଖିକି କ'ଣ କରିପାରିବ, ଯେଉଁ ଯେଉଁ ବ୍ୟାଙ୍କ ଦେଇଥିବ ତାର ବିବରଣୀରେ ସେ ବ୍ୟାଙ୍କ କ'ଣ କରିବ, ଫାଇନାନ୍ସ ଆଫୋର୍ଡ଼ ଆପଣଙ୍କୁ କରିପାରିବ। ବୁଝିପାରୁଛନ୍ତି? ତେଣୁ ଆଜିର ଯେଉଁ ଭିଡ଼ିଓ ଆପଣଙ୍କର ଥିଲା ବହୁତ ଛୋଟ ଭିଡ଼ିଓ। ଏଇ ଭିଡ଼ିଓରେ ମୋର ଏତିକି ଅନୁରୋଧ ସର୍ବସାଧାରଣମାନଙ୍କୁ ଯେ ଆପଣ ଯାହା ଇନଭେଷ୍ଟ କରୁଛନ୍ତି ବା ଯାହା ସବୁ ଜିନିଷ ଆପଣ ଏଇ କ'ଣ କିଣିବାକୁ ଚାହୁଁଛନ୍ତି ଜାଗା ରିଲେଟେଡ଼, ଏସବୁ ଜିନିଷକୁ ଆପଣ କିଣିବା ପୂର୍ବରୁ ଭଲସେ ତାକୁ କ୍ୟୁରି କରନ୍ତୁ, ଜାଣନ୍ତୁ ସେ ବିଷୟରେ। ବୁଝିପାରୁଛନ୍ତି? କ'ଣ କ'ଣ ପଜିଟିଭ୍ ଅଛି, କ'ଣ ନେଗେଟିଭ୍ ଅଛି, ସେସବୁ ଜିନିଷ ଜାଣିକି ଆପଣ ଷ୍ଟେପ୍ ନିଅନ୍ତୁ। ନହେଲେ ଆପଣ କ'ଣ ହେଇଯିବେ ନା ହଇରାଣରେ ସମ୍ମୁଖୀନ ହେବେ। ଯଦି ଅନଅଥରାଇଜ୍ କନଷ୍ଟ୍ରକ୍ସନରେ ଯଦି କିଛି ଡୁପ୍ଲେକ୍ସ ବା ଆପାର୍ଟମେଣ୍ଟ ହେଇଥାଏ, ତାହେଲେ ଆପଣ ସେ ଜାଗାକୁ ଯଦି କିଣିବେ ବି, ତାହେଲେ ହଇରାଣ ପଡ଼ିବେ। ଯଦି ଆପଣ ଡାଇରେକ୍ଟ କ୍ୟାସ୍ ଦେଇ କିଣିଲେ ହଇରାଣ ପଡ଼ିବେ, ଆପଣ ହାତରୁ ଯିବ। ଆଉ ଯଦି ବ୍ୟାଙ୍କ ଫ୍ୟାଙ୍କ ଲୋନ୍ କରିବା ପାଇଁ ଚାହିଁବେ, ଏବେ ତ ଆଉ ବ୍ୟାଙ୍କ ଫ୍ୟାଙ୍କ ଲୋନ୍ ବି ହେଇପାରିବନି, କାରଣ ବ୍ୟାଙ୍କ ଆଗେ ଭେରିଫାଏ କରି ଦେଖିବ ସେ କ'ଣ ସେ କନଷ୍ଟ୍ରକ୍ସନ୍ କରିଛନ୍ତି, ସେଟା କେତେ ତ ଲୋନ୍ ନେଇ କରିଥିବେ ନା ନାହିଁ। ବୁଝିପାରୁଛନ୍ତି? ଆଉ ଯେଉଁ ଯେଉଁ ବ୍ୟାଙ୍କର ନାଁ ସବୁ ଦେଇଥିବେ, ହଁ, ସେଇ ବ୍ୟାଙ୍କକୁ ଆପଣ କ'ଣ ଫାଇନାନ୍ସ ପାଇଁକି ସହାୟତା ପାଇଁକି ଯିବେ, ଫାଇନାନ୍ସ ପାଇଁକି, ଫାଇନାନ୍ସରେ କିଣିବା ପାଇଁକି ଯିବେ, କାହିଁକିନା ଆପଣଙ୍କ ପାଖରେ ପଇସା ନଥିବ ଏତେ ହ୍ୟୁଜ୍ ଆମାଉଣ୍ଟ, ଆପଣ ଲୋନ୍ ନେଇକି କିଣିବେ। ତେଣୁ ସିଏ ସେସବୁ ଜିନିଷ ପ୍ରତି ଭେରିଫାଏ କରିଥିବେ। ବୁଝିପାରୁଛନ୍ତି? ତେଣୁ ଆଜିର ଭିଡ଼ିଓ ଜଷ୍ଟ ଏତିକି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ। ଜୟ ଜଗନ୍ନାଥ। Thanks for watching my video.